ଦବିଲା ନିର୍ମାଣାଧୀନ ପୋଲର ଛାତ। ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବର୍ଷା ଋତୁରେ ପୋଲ ନିର୍ମାଣ କାର୍ଯ୍ୟ ନ କରିବା ପାଇଁ ସରକାରୀ ନିୟମ ରହିଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବନ୍ଦକନା ପଞ୍ଚାୟତ ଅଞ୍ଚଳରୁ। ସୂଚନା ଅନୁସାରେ, ହାତୀ ନଦୀ ଉପରେ ଟେମରା ଓ କାଦପଦରର ସଂଯୋଗୀକରଣ ପାଇଁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯାଉଛି। 2016-17ରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦର ସିଂ ଦେଓଙ୍କ ସମୟରେ ବିଜୁ ସେତୁ ଯୋଜନା ଅନ୍ତର୍ଗତ ଏହି ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାର ନିର୍ମାଣ ଦାୟିତ୍ୱ MS Moon construction private ଲିମିଟେଡ୍କୁ ଦିଆଯାଇଥିଲା। ତେବେ ବର୍ଷା ଦିନରେ ପୋଲ ନିର୍ମାଣ କାର୍ଯ୍ୟ ନ କରିବା ପାଇଁ ନିୟମ ରହିଥିବା ସତ୍ତ୍ୱେ କାମ ଚାଲୁଥିବା ବେଳେ ଏହାର ଛାତ ଦବି ଯାଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ଏହି ପୋଲର ନିର୍ମାଣ କାର୍ଯ୍ୟ ଉନ୍ନତମାନର ନୁହେଁ, ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା।
ସୁବେଶ ନାୟକ ମୋ ନାଁ। ଏଇଟା ଆଜ୍ଞା କାଦପଦର ଟେମରା ବ୍ରିଜ୍ ହେଉଛି ଯେ, ସେଟା କାମଟା ସବୁ ସରିଲା, ଲାଷ୍ଟ ବ୍ରିଜ୍ ଖମ୍ବା ଅଛି, ଲାଷ୍ଟ ସ୍ଲାବଟା। ସେ ଲାଷ୍ଟ ସ୍ଲାବଟା ଦବି ଯାଇଛି ଆଜ୍ଞା, ହାରାହାରି 2 ଫୁଟ 1.5 ଫୁଟ ପାଖାପାଖି। ତ ସେଟା କାଣା କଲେ ହେବା, ସେଟା ସେ ଅଫିସର ଆଜ୍ଞା ମାନେ ଆସିଲେ ଆଜ୍ଞା ବ୍ରିଜ୍ ହେବା କଥା ଦେଖିକରି। ଅଫିସର ବେଲେ ଆମେ ଦେଖିବାରେ ଯେ ଆଜ୍ଞା ଗୋଟେ ଆସୁଛନ୍, ଦେଖୁଛୁ, ବାକି ଲୋକେ ତ ନାଇଁ ଦେଖବା।
ମୁଁ ହେଉଛି ବନବିହାରୀ ନାୟକ, ଏଇ ଗାଁର ବାସିନ୍ଦା। ପୂଜା ତ ଆଜ୍ଞା ମଝିରେ କାମ କରିଥିଲେ, ବର୍ତ୍ତମାନ ବଢ଼ି ହେଲା ପରେ ତ ପ୍ରାୟ 2 ଫୁଟ ଖଣ୍ଡେ ଦବି ଯାଇଛେ। ତ ଆମ ହିସାବରେ ତ ପୁଲିଆ ତ ଖରାପ ହେଇଯାଇଛେ, ଆଉ ଏଇଟା ତ କାମ ନେଇଛେ। ତେଣୁକରି ଆମେ ଫର୍ଦର ଆଉ ନୂଆ କରି କରାଯାଉ ଆମେ ଚାହୁଁଛୁ।
କାଣା କେବେ ଦବଲା ଆଜ୍ଞା ଏଟା?
ଏଇ ବର୍ଷା ପ୍ରାୟ 2 ଦିନ ଖଣ୍ଡେ ହେଇଛି।
ତ ଏଟା ଲୋକର ଲାଗି ସୁବିଧା ନାଇଁ ହୁଏ ଏଟା?
ନେଇ ହେଇପାରେ, କଦାପି ନେଇ ହେଇପାରେ।
ଆପଣ କାଣା ଡିମାଣ୍ଡ କରୁଛନ୍ ଏବେ?
ଆମେ ଚାହୁଁଛୁ ନୂଆ କରିବାର, ଫର୍ଦର ପୁରା ନୂଆ ହିସାବରେ କରାଯିବ।
ଏ ସମ୍ପର୍କରେ ଧର୍ମଗଡ଼ ବିଧାୟକ ମୌଷଧି ବାଗକୁ ପଚାରିବାରୁ ସେ କହିଥିଲେ ଯେ ସେ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ମରାମତି କରିଦିଆଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ମୁଁ ଏକ୍ଜିକ୍ୟୁଟିଭ ସହିତ ଆଲୋଚନା କରିଛି। ସେ ଯେଉଁ ଡିସମେଣ୍ଟାଲ ହେଇଛି, ଦବିଛି, ତାରି ଉପରେ ମୁଁ କଥା ହେଲି। ସେ ଭାଙ୍ଗିକି ଆଉ ଥରେ ତାକୁ ତିଆରି କରିବେ, ଆଉ କୌଣସି ଅସୁବିଧା ହେବ ନାହିଁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।